ମଦ ବିରୋଧରେ ସହାରାପଡା ଫାଣ୍ଡି ଘେରିଲେ ତଣ୍ଡୋ ଗ୍ରାମର ମହିଳାମାନେ। କେନ୍ଦୁଝର ଜିଲ୍ଲା ସହାରାପଡା ବ୍ଲକ ଅନ୍ତର୍ଗତ ତଣ୍ଡୋ ଗ୍ରାମରେ ବ୍ୟାପକ ଦେଶୀ ଓ ବିଦେଶୀ ମଦ ଖୁଲୁମଖୁଲା ବିକ୍ରି ଚାଲୁଥିବାର ଗ୍ରାମକୁ ଯୁବଗୋଷ୍ଠୀ ମଦ୍ୟପାନ କରି ଗ୍ରାମରେ ଓ ପରିବାରରେ ବାରମ୍ବାର ଗଣ୍ଡଗୋଳ ଓ ଅଶାନ୍ତି ସୃଷ୍ଟି ହେଉଥିବାରୁ ଗ୍ରାମର ଶତାଧିକ ମହିଳା ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ ଅଭିଯୋଗରେ ସହାରାପଡା ଫାଣ୍ଡି ଘେରାଉ କରିଛନ୍ତି। ପରେ ଫାଣ୍ଡି ଅଧିକାରୀ ମନୋହର ମହାନ୍ତ ଲିଖିତ ଅଭିଯୋଗ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। ସେପରି ସହାରାପଡା ଅଞ୍ଚଳରେ ବିଭିନ୍ନ ଗ୍ରାମ ଓ ସାପ୍ତାହିକ ହାଟମାନଙ୍କରେ ବ୍ୟାପକ ଦେଶୀ ଓ ବିଦେଶୀ ମଦ ଖୁଲାମଖୁଲା ବିକ୍ରେତାମାନେ ବିକ୍ରି କରୁଥିବା ବେଳେ ସ୍ଥାନୀୟ ପୁଲିସ ଓ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତର ସହ ଦୃଷ୍ଟି ଦେଲେ ନିରୀହ ଆଦିବାସୀମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତି ସୁଧୁରି ପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Keonjhar Times.
ଆମେ ସହାରାପଡା ଫାଣ୍ଡିକି ଆସିଥିଲୁ।
ଆପଣ କେଉଁଠୁ ଆସିଥିଲେ?
ତଣ୍ଡୋ ଗ୍ରାମରୁ।
କ'ଣ ପାଇଁ ଆସିଥିଲେ?
ଆମେ ଆମ ଗାଁରେ ମଦ ଅଭିଯୋଗ କରିବା ପାଇଁ ଆସିଥିଲୁ। ତାପରେ ଆମ ଗାଁରେ ମଦ ସବୁବେଳେ ବିକ୍ରି ହେଉଛି, ଆମ ଘରେ ବି ସବୁବେଳେ ଅଶାନ୍ତି ହେଉଛି। ଆମେ ଖଟିଖିଆ ଲୋକ, ଖଟିନେ ଖାଉଛୁ, ନହେଲେ ନାହିଁ। ଆମେ ଯଦି କୁଆଡ଼େ କାମ କରିବା ପାଇଁ ପଳେଇଲୁ, ତାହେଲେ ଆମ ସ୍ୱାମୀମାନେ ଘରୁ ବହୁତ କ୍ଷତି କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ମଦଟା ଆମ ଗାଁରୁ ଯେମିତି ହଟିଯାଉ।